ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ଗଣହତ୍ୟା ମାମଲାରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରାଇବୁନାଲ ଆଇସିଟି ହସିନାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଗତବର୍ଷ ଅଗଷ୍ଟରେ ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଜୋରଦାର ଛାତ୍ର ଆନ୍ଦୋଳନ ହୋଇଥିଲା। ଏଥିରେ 1400 ଜଣଙ୍କର ମୃତ୍ୟୁ ହୋଇଥିଲା। ହସିନାଙ୍କ ବିରୋଧରେ ହତ୍ୟା, ନିର୍ଯାତନା, ଷଡ଼ଯନ୍ତ୍ର ଓ ମାନବତା ବିରୋଧରେ ଅପରାଧ ରୋକିବାରେ ବିଫଳ ନେଇ ପାଞ୍ଚଟି ମୁଖ୍ୟ ଅଭିଯୋଗ ରହିଛି। ହସିନା ବାଂଲାଦେଶ ଛାଡ଼ି ଏବେ ଭାରତରେ ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଇଏ ପ୍ରଥମେ ତ ଆଇସିଟି ତରଫରୁ ଦୋଷୀ ସାବ୍ୟସ୍ତ କରାଗଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା, ଠିକ୍ ସେହିଭଳି ତାଙ୍କୁ ଯେଉଁ ଦଣ୍ଡାଦେଶ କ'ଣ ମିଳିବ ତା ଉପରେ ନଜର ଥିଲା। ଶେଖ ହସିନାଙ୍କୁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ହୋଇଛି। ପ୍ରଫେସର ବେହେରା, ଇଏ ଅନୁମାନ ଥିଲା କି ତାଙ୍କୁ ଫାଶୀ ଦଣ୍ଡାଦେଶ ହୋଇପାରେ ବୋଲି?
ଏଇଟା ଅପ୍ରତ୍ୟାଶିତ ନୁହେଁ, ଆମେ ଆଶା କରୁଥିଲୁ, କାରଣ କୋର୍ଟ ଯେଭଳିଆ ବ୍ୟବହାର କରୁଥିଲା ଏବଂ ଯୋଉ ତ୍ୱରିତ ବାଟରେ ବର୍ଷେ ଭିତରେ ଅଗଷ୍ଟ ମାସରେ ଗାଦିଚ୍ୟୁତ ହେଲେ ଶେଖ ହସିନା ଏବଂ ଅଗଷ୍ଟ ମାସରେ ଯୋଉ ଆନ୍ଦୋଳନ ଜୋରଦାର ହେଲା, 1400 ଲୋକ ମୃତ୍ୟୁବରଣ କଲେ ଏବଂ ତିନି ଜଣିଆ କୋର୍ଟ କହିଛି ଯେ ମାନବିକତା ବିରୁଦ୍ଧରେ ଯୋଉ ଗଣହତ୍ୟା, ଜେନୋସାଇଡ କଥା କହୁଛନ୍ତି ବା ମାନବିକତା ବିରୋଧୀ ଯୋଉ ହାସିନାଙ୍କ କାର୍ଯ୍ୟକ୍ରମ, ସେଥିରେ ସବୁ ଉପାଦାନ ଅଛି